ଆକ୍ଚୁଆଲି ଆମ ଜଳସାଥୀମାନଙ୍କର ଆଜି ଧାରଣାର ବହୁତ କିଛି ଦାବି ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ଆସିନଥିଲୁ ଧାରଣାକୁ। ଯେହେତୁ ଆମର କିଛି ଦାବି ପୂରଣ ହେବ ବୋଲି ବହୁତ ଆଶା ଥିଲା, କିନ୍ତୁ ସମୟ ଅନୁସାରେ ସେ ଦାବି ଗୁଡ଼ିକ କିଛି ବି ପୂରଣ ହେଲାନି। ତେଣୁ ଆମର ଦାବି ଅଛି, ଆମେ 5% 4 ବର୍ଷ ହେଲାଣି ବହୁତ କାମ କରିଆସୁଛୁ, ଯେଉଁଟାକି 5% ଗୋଟେ ମଜୁରୀ ଠାରୁ ବି ହୀନ। ତେଣୁକରି ଆମେ ଚାହୁଁଛୁ ଆମ ପରସେଣ୍ଟେଜକୁ କିଛି ବଢ଼ାଯାଉ, ଗୋଟେ 5% ଜାଗାରେ 15% କରାଯାଉ। ଆମକୁ ଅନ୍ୟାନ୍ୟ କାମ ବାବଦ ଯେଉଁ ତାର ପାରିଶ୍ରମିକଟା ବହୁତ ନ୍ୟୁନ ହେଇଯାଉଛି। ଆମେ ନ୍ୟୁ କନେକ୍ସନ୍ ଗୋଟେ ଘରେ ବୁଲୁଛୁ, ତାଙ୍କଠାରୁ ଫର୍ମ ଆଣ, ତାଙ୍କର ଡକୁମେଣ୍ଟସ୍ ଆଣ, ପୁଣି ତାକୁ ସବମିଟ୍ କର, ପୁଣି କନଜ୍ୟୁମରଙ୍କ ପାଖକୁ ଯାଅ, କନଜ୍ୟୁମରଙ୍କ ଠାରୁ ବିଲ୍ କଲେକ୍ଟ କର। ତେଣୁ ଆମକୁ ଯେହେତୁ ପରିଶ୍ରମ ପଡ଼ୁଛି 100 ଟଙ୍କା, ତା ବାବଦରେ କିଛି ନାହିଁ, ତେଣୁ ତାକୁ 500 କରାଯାଉ। ଆମର ଯେଉଁ ଟ୍ୟାକ୍ସ ପାଣି ଟେଷ୍ଟିଂ କରୁଛୁ ଦିନକୁ 20, ମାନେ ମାସରେ ଗୋଟେ 20ଟା ପାଣି ଟେଷ୍ଟ କରୁଛୁ। ତେଣୁକରି ପାଣି ଟେଷ୍ଟିଂର ସମୟ ସୀମା ହେଉଛି ରନିଂ ୱାଟର, ଯେତେବେଳେ ପାଣିର ଫ୍ଲୋ ଥିବ, ପାଣି ଛଡ଼ା ହେଇଥିବ, ସେଇ ସମୟରେ ଆମେ କରିବୁ। ଯେଉଁ ଟୁ ଡିଫିକଲ୍ଟ, ଯେଉଁଟାକି ସେଇ ସମୟରେ ଆମେ ବି ଆଭେଲେବୁଲ୍ ହେଇପାରିବୁ, ତେଣୁ ଆମେ ଯାଇକି ସେଇ ସମୟରେ ପାଣି ଟେଷ୍ଟିଂ କରୁଛୁ। ତା ବାବଦ ଯେଉଁଟା 400 ଟଙ୍କା ଦେଉଛନ୍ତି, ସେଇଟାକୁ 1000 ଟଙ୍କା କରାଯାଉ। ଆମମାନଙ୍କର ଗୋଟେ ଜୀବନ, ଆମେ ଯେହେତୁ ମାଆ ମାନେ ଘରୁ ବାହାରିକିରି ଖରା ତରା ବର୍ଷାରେ, କୋଭିଡ଼ ଭଳିଆ ସମୟରେ ବି ଆମେ ଘରୁ ବାହାରିକିରି କାମ କରି ରାଜସ୍ୱ ଆଦାୟ କରିଦେଇଛୁ। ଆମମାନଙ୍କର ଲାଇଫ୍ ରିସ୍କ ଗୋଟେ କିଛି ନାହିଁ। ଲାଇଫ୍ ଉପରେ ରିସ୍କ ଆସିଲେ ସରକାର କି ୱାଟକୋ କୌଣସି ଆମକୁ ସେମିତି କିଛି ପ୍ରତିଶ୍ରୁତି ନାହିଁ ଯେ ଆପଣମାନଙ୍କ ଜୀବନ ଉପରେ କିଛି ପଡ଼ିଲେ ଆମେମାନେ ହେଲ୍ପ କରିବୁ। ଜୀବନ ବୀମା ଗୋଟେ କରାଯାଉ ଆମମାନଙ୍କୁ। ଯେହେତୁ ଆମେ କୌଣସି ଦୁର୍ଘଟଣା ଶିକାର ହେଲୁ କାମ କରିବା ସମୟରେ, ସେଇ ସମୟରେ ଯଦି କୌଣସି ଦୁର୍ଘଟଣା ଆମ ସହିତ ଘଟିଲା, ତାର ଚିକିତ୍ସା ବାବଦ, ଶାରୀରିକ ଚିକିତ୍ସା ବାବଦ ସରକାର ଆମକୁ କିଛି ସାହାଯ୍ୟ କରୁ। ଏଇଭଳି ଅନେକ ଦାବି ଅଛି।
ଆମେ ସବୁ ଜଳସାଥୀ, ଆମେ ସବୁ ଜଳସାଥୀ। ସରକାର, ତୁମେ ଆମ କଥା ମାନିନିଅ, ସରକାର, ତୁମେ ଆମର ଦାବି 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 ମାନି। ଦରମା ଛଡ଼ା ବର୍ତ୍ତମାନ ଆମକୁ ଦିଆଯାଉଥିବା ଇନସେଣ୍ଟିଭକୁ 5%ରୁ 15%କୁ ବୃଦ୍ଧି କରାଯାଉ। ନୂତନ ଉପଭୋକ୍ତା କରାଇବା ପାଇଁ 100 ଟଙ୍କା ବଦଳରେ 500 ଟଙ୍କା କରାଯାଉ। ପାଣିର ଗୁଣବତ୍ତା ପରୀକ୍ଷଣ ପାଇଁ 400 ଟଙ୍କା ବଦଳରେ 1000 ଟଙ୍କା କରାଯାଉ। ଆମେମାନେ କରୁଥିବା ମିଟର ରିଡିଂ ବାବଦକୁ 20 ଟଙ୍କା କରାଯାଉ। ସମସ୍ତ ଜଳସାଥୀମାନଙ୍କୁ ବୀମାଭୁକ୍ତ କରାଯାଉ। ବର୍ଷକୁ ଥରେ ବୋନସ୍ ସାଙ୍ଗରେ ପୂଜା ପାର୍ବଣରେ ସ୍ୱତନ୍ତ୍ର ଭତ୍ତା କରାଯାଉ। ଆମର ପ୍ରୋଭିଡେଣ୍ଟ ଫଣ୍ଡ ଗ୍ରାଚୁଇଟି କରାଯାଉ, କରାଯାଉ। ସମସ୍ତ ଜଳସାଥୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ।